ଖୋଜୁ ମୋ ଭଉଣୀ ଶ୍ରାବଣୀକୁ ଏଇ ରାଜମହଲରେ ଅନେକ ଜାଗାରେ ଖୋଜାଲିଣି, ହେଲେ ମୁଁ ତ ଜମା ଦେଖା ପାଉନି। ଆରେ, ମୁଁ ଠିକ ଜାଣିଛି, ତା ସାଙ୍ଗସାଥି ମେଳରେ ସେ ଫୁଲ ଉଦ୍ୟାନକୁ ଖେଳିବା ପାଇଁ ଯାଇଥିବ। ହେଲେ ସେ କ'ଣ ମୋ ସହିତ ଖେଳିବନି? ଆସୁ ଆଜି, ତା ସହିତ ମୁଁ ଜମା କଥା ହେବିନି। ଭଉଣୀ ଶ୍ରାବଣୀ, ଏ ଭଉଣୀ ଶ୍ରାବଣୀ! ଆରେ ଭଉଣୀ ଶ୍ରାବଣୀ, ମୁଁ ଠିକ ଜାଣିଛି ତୁ ମୋ ପଛରେ ଆସିକି ମୋ ଆଖିଟା ଏମିତି ମୁନ୍ଦିବୁ ବୋଲି। ହେଲେ ଭଉଣୀ, ତୁ କୋଉଠି ଥିଲୁ?
ମୁଁ କୋଉଠି ଥିଲି?
ହଁ।
ଏ ମାନିନୀ।
ହଁ।
ମୁଁ ନା ମୋ ସାଙ୍ଗମାନଙ୍କ ସହିତ ସେଇ ଫୁଲ ବଗିଚାକୁ ଖେଳିବା ପାଇଁ ଯାଇଥିଲି।
ଆରେ।
ହେଲେ ମୋର ଟିକେ ଆସୁ ଆସୁ ଡେରି ହେଇଗଲା ବୋଲି ତୁ କ'ଣ ମୋ ଉପରେ ରାଗିଛୁ?
ଆରେ, କେମିତି ରାଗିବିନି କହୁନୁ? ମୁଁ ଏଇ ରାଜମହଲରେ ସବୁ ଜାଗାରେ ତତେ ଖୋଜିଛି, ହେଲେ ତୁ ତୋ ସାଙ୍ଗସାଥି ମାନେ ଖେଳିଥିବୁ, ଆଉ ତୁ କ'ଣ ମୋ ସହିତ ଖେଳିବୁନି? ଆଜି ସତରେ ମୁଁ ତୋ ସହିତ ଆଜି ଜମା କଥା ହେବିନି। କଟି କଟି କଟି।
ଏ ମାନିନୀ, ଆଲେ ଦେ, ତୁ ପରା ମୋ ସୁନା ଭଉଣୀ। ତୁ ଯଦି ମୋ ସହିତ କଥା ହବୁନି, କ'ଣ ମତେ ଭଲ ଲାଗିବ? ହଉ ବାବା, ହେଲା, ମୁଁ ନା ଆଜି ଦିନଠୁ ମୋ ସାଙ୍ଗମାନଙ୍କ ସହିତ ଜମାରୁ ବି ସେଇ ଫୁଲ ବଗିଚାକୁ ଖେଳିବା ପାଇଁ ଯିବିନି। ଆଜି ନା ମୁଁ ତୋ ସହିତ ଏଇ ରାଜପ୍ରସାଦରେ ଖେଳିବି। କାହିଁକି ମୁହଁ ଫୁଲେଇଛୁ ମ? ଦେ, ତୁ ଯଦି କଥା ହବୁନି, କ'ଣ ମତେ ଭଲ ଲାଗିବ?
ସତରେ ଆଜି ତୁ ମୋ ସହିତ ଖେଳିବୁ?
କହିଲି ପରା, ମୁଁ ତୋ ସହିତ ଏଇ ରାଜପ୍ରସାଦରେ ଖେଳିବି।
ଠିକ ଅଛି ରେ ଭଉଣୀ।
ଚାଲ, ଆମେ ଦି ଜଣ ଭଉଣୀ ଏଇ ରାଜପ୍ରସାଦରେ ଖେଳିବା।
ହେଲେ ଆମେ କି ଖେଳ ଖେଳିବା କହୁନୁ?
କି ଖେଳ ଖେଳିବା?
ହଁ।
ଏ।
ହଁ।
ମୋର ସେଇ ଛୁଆ ଦିନର କଥା ଆଜି ମନେ ପଡ଼ିଯାଉଛି ଲେ ଭଉଣୀ।
ସେ ଛୁଆ ବେଳ କଥା?
ଛୁଆ ବେଳେ ଆମେ ବହୁତ ଚୋର ଖେଳି ଖେଳିଥିଲି।
ହଁ। ଆଉ ପୁଚି ଖେଳ?
ସତରେ ଆଜି ଭାରି ମଜା ଲାଗିବ।
ଠିକ ଅଛି ରେ ଭଉଣୀ।
ହେ ହେ ହୋ।
ଲା ଲା ଆ।
ମାନିନୀ ଶ୍ରାବଣୀ ପଡ଼ିଛି ଚାନ୍ଦିନୀ, ଚାନ୍ଦିନୀ ଉପରେ ଚାନ୍ଦୁଆ ପଡ଼ିଛି ଲୋ ସୁନା ଭଉଣୀ। ହସି ଶ୍ରାବଣୀ, ଶ୍ରାବଣୀ, ଝରି ଯାଇ ବରଷା ପାଣି।
ଖେଳିବା ଆମେ ଦୁଇ ଭଉଣୀ, ଖେଳିବା ଆମେ ଦୁଇ ଭଉଣୀ।
ହସି ଶ୍ରାବଣୀ, ହସି ଶ୍ରାବଣୀ, ଝରି ଯାଇ ବରଷା ପାଣି।
ଖେଳିବା ଆମେ ଦୁଇ ଭଉଣୀ, ଖେଳିବା ଆମେ ଦୁଇ ଭଉଣୀ। ଭଉଣୀ ଶ୍ରାବଣୀ।
ହଁ ମାନିନୀ।
ତୁ ତ ଜାଣିଛୁ, ଆମେ ଦୁଇ ଭଉଣୀ ହଉଛୁ ଗୋଟେ ବଗିଚାର ଫୁଲ।
ସତରେ?
ଆଉ ପିତାମାତା ବି ସମସ୍ତେ କହନ୍ତି, ଶ୍ରାବଣୀ ଆଉ ମାନିନୀ ଗୋଟେ ବଗିଚାର ଫୁଲ।
ଗୋଟେ ବଗିଚାରେ ଦୁଇଟି ଫୁଲ, କିଏ ଦେବ ତାର ମୂଲ ମୂଲ। ଗୋଟେ ବଗିଚାରେ ଦୁଇଟି ଫୁଲ, କିଏ ଦେବ ତାର ମୂଲ ମୂଲ। ପାଦରେ ନଇଛି ନୂପୁର, ନୂପୁର ତାଳକୁ ଘୁଙ୍ଗୁର, ମେହେନ୍ଦି ସାଲକୁ ଆତର, ମତେ ହୋଇଗଲା ସାତରା।
ହସି ଶ୍ରାବଣୀ, ହସି ଶ୍ରାବଣୀ, ଝରି ଯାଏ ବରଷା ପାଣି।
ଖେଳିବା ଆମେ ଦୁଇ ଭଉଣୀ, ଖେଳିବା ଆମେ ଦୁଇ ଭଉଣୀ।
ଏ ଦେ, ତୁ ଆଜିକାଲି ଭାରି ଦୁଷ୍ଟାମି କରୁଛୁ। ଯାଉନୁ ଦେ, ତୁ ଯଦି ଏମିତି ଦୁଷ୍ଟାମି କରିବୁ ନା, ଯା, ମୁଁ ତୋ ସହିତ କଥା ହେବିନି।
ହେଲେ ବାବା ହେଲା, ମୋର ଭୁଲ ଯାଇଛି। ତୁ ତ ଖେଳୁ ଖେଳୁ ତଳରେ ପଡ଼ିଗଲୁ, ହେଲେ ମୋର କଣ ଦୋଷ କହୁନୁ?
ହେଲେ ଏ ମାନିନୀ।
ହଁ।
ଦେ, ଆମେ ଏ ରାଜପ୍ରସାଦରେ ଖେଳି ଖେଳି ମାତା ପିତାଙ୍କ କଥା ଭୁଲି ଯାଇଛେ।
ହଁ।
ଚାଲ, ଏବେ ଆମେ ମାତା ପିତାକୁ ଅପେକ୍ଷା କରିବା।
ଠିକ ଅଛି ରେ ଭଉଣୀ।
ପିତା, ମାତା, ଆମର ପ୍ରଣାମ ଘେନା କରନ୍ତୁ।
ଉଠ। ଆରେ ମା ଶ୍ରାବଣୀ, ମାନିନୀ।
ପିତା।
ତୁମେ ସକାଳୁ ପହରୁ ଯାଇଛ ଯେ ସୂର୍ଯ୍ୟ ଅସ୍ତ ହେଲାଣି, ହେଲେ ଏଯାଏ କାହିଁକି ଘରକୁ ଫେରିନ ରେ ମା?
ପିତା, ଦେଖୁନ, ଏଇ ମାନିନୀ ଜିଦ୍ କଲା ବୋଲି ମୁଁ ତା ସହିତ ଏଇ ରାଜପ୍ରସାଦରେ ଟିକେ ଖେଳୁଥିଲି। ହେଲେ ଜାଣିଛ ପିତା, ଆମ ମାନିନୀ ନା ଦିନକୁ ଦିନ ଭାରି ଦୁଷ୍ଟାମି ହେଇଗଲାଣି। ସେ ଜାଣିଛ କଣ କରିଛି?
ଶ୍ରାବଣୀ।
କଣ କରିଛି ରେ ମା?
ଏ ମା।
ହଁ ରେ ଧନ।
ଏ ନା ମତେ ଜାଣି ଶୁଣିକି ତଲେ ପକେଇ ଦଉଛି।
ସତରେ?
ଆଉ ନା ସବୁ ଖାଇବାକୁ ଏକାଠି ଖାଇ ଦେଇଛି।
ଏ ମା ମାନିନୀ।
ମା।
ତ ବଣି କହି କହି ତୁ ସତରେ ସବୁ ଖାଇ ଦେଇଛୁ?
ମା। ମା, ମତେ ବହୁତ ଜୋରେ ଭୋକ ଲାଗିବାରୁ ମୁଁ ସବୁ ଖାଇ ଦେଇଛି। ଶ୍ରାବଣୀକୁ ମୁଁ ଖାଇବା ଦେଇନି ମା। ଆଉ ହଁ, ଆମେ ଦୁଇ ଭଉଣୀ ଖେଳିଲା ବେଳକୁ ସେ ତଳରେ ପଡ଼ିଗଲା, ହେଲେ ମୋର କଣ ଦୋଷ ମା?
ଆରେ ମାନିନୀ।
ପିତା।
ତୁ ସେମିତି କାହିଁକି କରୁଛୁ ରେ ମା? ସେ ପରା ତୋ ଭଉଣୀ। ତମେ ଦୁଇ ଜଣ ଖାଇବାର କିଛି ଅଛି ମାନେ କିଛି ବାଣ୍ଟିକି ଖାଇବ।
ପିତା, ମୋର ଭୁଲ ହେଇଛି ପିତା, ହେଲେ ମୁଁ ଆଉ ସେ କଥା କଣ ଧରିଛି? ସେ ତ ବେଶୀ ଫୁଲେ।
ନାଇଁ ପିତା ନାଇଁ, ଏ ଦିନକୁ ଦିନ ଭାରି ଦୁଷ୍ଟାମି ହେଇଯାଉଛି।
ଏ ମା ମାନିନୀ, ଏ ମା ଶ୍ରାବଣୀ, ତୁମେମାନେ କାହିଁକି ଏମିତି କଲେ ଝଗଡ଼ା କରୁଛ ରେ? ତୁମେ ମାନେ ହଉଛ ଗୋଟିଏ ବଗିଚାର ଫୁଲ।
ହଁ ମା, ସେ କଥା ତ ମୁଁ ଜାଣିଛି, ଆମେ ଦୁଇ ଭଉଣୀ ହଉଛି ଗୋଟେ ବଗିଚାର ଫୁଲ।
ହଁ ରେ ମା।
ଆରେ ମା ମାନିନୀ।
ପିତା।
ତୁ ସେମିତି କରୁନା ରେ ମା। ଆରେ ମା, ତୁ ପରା ମୋ ସୁନା ଝିଅ।
ହଁ ପିତା, ମୁଁ ଆପଣଙ୍କର ସୁନା ଝିଅ।
ମା।
ଆରେ ଧନ।
ଦେଖୁନୁ, ପିତା ସବୁବେଳେ ମାନିନୀକୁ ଅଧିକ ଭଲ ପାଆନ୍ତି।
ଏ ମା, ତୁ ଏମିତି କାହିଁକି ହଉଛୁ ରେ?
ଏ ମା, ଦେ ମାନିନୀ ନା ପିତା ତାଙ୍କୁ ବହୁତ ଭଲ ପାଆନ୍ତି। ମୁଁ ତୋର ତାଙ୍କୁ କେହି ବି ନୁହଁ।
ଏ ମାମା, ଏ ମା ଶ୍ରାବଣୀ, ତୁ ସେମିତି କହନା ରେ ମା। ତୋ ପିତା ଯଦି ତାକୁ ସୁନା ଝିଅ କହୁଛନ୍ତି, ତୁ ବି ମୋ ସୁନା ଝିଅ।
ଆରେ ମା।
ହେଲେ ମା।
ହଁ।
ଦେଖ, ମୁଁ ତମ ସହିତ ଜମାରୁ ବି କଥା ହେବିନି, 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 ହେବିନି।
ନା ରେ ମା। ନା ରେ ମା, ତୁ ସେମିତି କୁହନା। ଆରେ ଶ୍ରାବଣୀ, ତୁ ବି ମୋର ସୁନା ଝିଅ ପରା। ତୁ ରୁଷନା ରେ ମା, ତୁ ରୁଷନା। ଏ ଶ୍ରାବଣୀ, ରୁଷନା ରୁଷନା ଝିଅଲୋ ମୋର ଅଭିମାନିନୀ ଲୋ, ମୋର ଅଭିମାନିନୀ। ଏ ମା ଶ୍ରାବଣୀ, ତୁ ରୁଷନା ରେ ମା, ତୁ ରୁଷନା। ରୁଷନା ରୁଷନା ଝିଅଲୋ ମୋର ଅଭିମାନିନୀ ଲୋ, ମୋର ଅଭିମାନିନୀ। ଯାହା ଖୋଜୁଥିବୁ ତତେ ଆଣିଦେବି, ତତେ ଆଣିଦେବି। ଯାହା ଖୋଜୁଥିବୁ ତତେ ଆଣିଦେବି ଲୋ। ଶ୍ରାବଣୀ, ସୁନା ଝିଅ ଆଉ ଜମା ରାଗନି। ରୁଷନା ରୁଷନା ଝିଅଲୋ ମୋର ଅଭିମାନିନୀ ଲୋ, ମୋର ଅଭିମାନିନୀ। ରୁଷନା ରୁଷନା ଝିଅଲୋ ମୋର ଅଭିମାନିନୀ ଲୋ, ମୋର ଅଭିମାନିନୀ। ଶ୍ରାବଣୀ, ହାତେ ଧରେଇବି ଚାନ୍ଦରେ ମୁହିଁ ଛିଣ୍ଡେଇ ଆଣିଲା, ମୁହିଁ ଛିଣ୍ଡେଇ ଆଣି।
ସତ କହୁଛ ନା?
ହାତେ ଧରେଇବି ଚାନ୍ଦରେ ମୁହିଁ ଛିଣ୍ଡେଇ ଆଣିଲା, ମୁହିଁ ଛିଣ୍ଡେଇ ଆଣି। ତୋର ପାଖେ ପାଖେ ସଦା ରହିଥିବି, ସଦା ରହିଥିବି। ତୋର ପାଖେ ପାଖେ ସଦା ରହିଥିବି ଲୋ। ସୁଧାଂଶୁ ଲେଖଇ ରୁଷି ଯାଅନି। ରୁଷନା ରୁଷନା ଝିଅଲୋ ମୋର ଅଭିମାନିନୀ ଲୋ, ମୋର ଅଭିମାନିନୀ। ରୁଷନା ରୁଷନା ଝିଅଲୋ ମୋର ଅଭିମାନିନୀ ଲୋ, ମୋର ଅଭିମାନିନୀ। ଏ ମା ଶ୍ରାବଣୀ, ତୁ ରୁଷନା ରେ ମା। ତୁ ଯଦି ରୁଷିବୁ ତାହେଲେ ମୁଁ ସହ୍ୟ କରିପାରିବି ନାହିଁ ରେ ମା, ସହ୍ୟ କରିପାରିବିନି। ମୋର ଭୁଲ ହେଇଯାଇଛି ରେ ମା।
ଠିକ ଅଛି ପିତା, ଆଜି ମୁଁ ତମକୁ କ୍ଷମା କରିଦଉଛି। କହ, ଏଥିରେ ମୋର ବି ଭୁଲ ହେଇଯାଇଛି ମା।
ହଁ ରେ ମା ଶ୍ରାବଣୀ।
ପିତା।
ଶ୍ରାବଣୀ।
ମୁଁ କାନ ଧରୁଛି।
ନା ରେ ମା।
ମୁଁ ଏମିତି ଭୁଲ ଆଉ କେବେ ବି କରିବିନି।
ନା ରେ ମା, ତୋର ଭୁଲ ହେଇନି।
ହଁ ପିତା, ମୋର ବି ଭୁଲ ହେଇଯାଇଛି ପିତା। ମୁଁ ସବୁ ଖାଇଦେଇକି ମୋ ଭଉଣୀକୁ ମୁଁ ଭାରି ମନ ଦୁଃଖ କରିଦେଇଛି। ମୁଁ ଆଉ କେବେ ବି ଏମିତି ଭୁଲ କରିବିନି ପିତା।
ଆରେ ବାବା ରେ, ତୁମେ ଦୁଇ ଜଣ ଯାହା ମିଳିଲେ ତାହା ବାଣ୍ଟିକି ଖାଇବ।
ଠିକ ଅଛି ପିତା। ପିତା।
ମାନିନୀ।
ହେଲେ ଆପଣଙ୍କୁ ମୁଁ କିଛି କହିବି ପିତା?
ଆରେ ମା, ତୁ ଯାହା କହିବାର ଥିଲେ ଏ ତୋ ପିତା ଆଗରେ ନିଶ୍ଚିନ୍ତ ପ୍ରକାଶ କର।
ପିତା, ମୁଁ ନା ସାଙ୍ଗସାଥି ମେଳରେ ସେ ଫୁଲ ଉଦ୍ୟାନ ବୁଲିଯିବା ପାଇଁ ଚାହୁଁଛି ପିତା।
ଆରେ ମା, ତୁ ଫୁଲ ଉଦ୍ୟାନକୁ ଯିବା ପାଇଁ ମନ ବୋଲାଇଛୁ ମାନେ ଫୁଲ ଉଦ୍ୟାନରେ ହିଂସ୍ର ଜନ୍ତୁମାନେ ଅଛନ୍ତି, ତୁମେ ଯାଅ ନା ରେ ମା, ତୁ ଯାଅ ନା।
ମା, ଦେଖ ନା, ମୁଁ ସଖୀ ସହଚ ସାମରେ ଫୁଲ ଉଦ୍ୟାନ ଯିବା ପାଇଁ ଚାହୁଁଛି ମା। ପିତାକୁ ଆପଣ ଟିକେ ମନାଅ ମା।
ସ୍ୱାମୀ, ମୋ ଝିଅ ଯଦି ଖେଳିବା ପାଇଁ ଜିଦ୍ କରୁଛି, ହେଲେ ତାଙ୍କୁ
ଆରେ ମା,
ତାଙ୍କୁ ଆଦେଶ ଦିଅନ୍ତୁ।
ପିତା।
ସ୍ୱାମୀ।
ତୁ ଯଦି ଉଦ୍ୟାନକୁ ଯିବା ପାଇଁ ମନ ବୋଲାଇଛୁ ମାନେ ତୁ ସାଙ୍ଗସାଥୀଙ୍କ ସାଙ୍ଗରେ ଯିବୁ, ହେଲେ ଏକଲାରେ କେବେ ଯିବୁନି ରେ ମା।
ହଁ ପିତା। ଠିକ ଅଛି ପିତା।
ମା।
ହରେ ମା ଶ୍ରାବଣୀ।
ଏ ମା।
କହରେ ଧନ।
ମାନିନୀ ତ ଚାଲିଯିବ ତା ସାଙ୍ଗମାନଙ୍କ ସହିତ ଫୁଲ ଉଦ୍ୟାନକୁ, ହେଲେ ମୁଁ ଏକୁଟିଆ ଏଇଠି ରହି କ'ଣ କରିବି ମା?
ହଁ।
ତମେ ପିତାଙ୍କୁ କୁହ ନା, ମୁଁ ବି ସେଇ ଝରଣା କୂଳକୁ ବୁଲିଯିବା ପାଇଁ ଚାହୁଁଛି।
ସତରେ ସ୍ୱାମୀ?
ଶାନ୍ତି।
ମୋ ଝିଅ ମାନିନୀ ବି କହୁଛି ସେ ସାଙ୍ଗ ସହିତ ବୁଲିବାକୁ ଯିବା ପାଇଁ।
ଆରେ
ହେଲେ ସେଇ ଛୁଆମାନଙ୍କର ତାଙ୍କର ମନ ହେଉଛି ସେ ବୁଲିଯିବା ପାଇଁ, ହେଲେ ସେମାନଙ୍କୁ ଯଦି ମନା କରିଦେବା ତାଙ୍କ ମନ ଛୋଟ ହୋଇଯିବ।
ତୁମେ ଠିକ କହିଛ ଶାନ୍ତି, କିନ୍ତୁ ଆମେ ଯଦି ଆମ ଝିଅମାନଙ୍କୁ ମନା କରିବା ତାହେଲେ ତାଙ୍କର ମନ ଦୁଃଖ ହେବ।
ନା ପିତା, ମୁଁ ତା ସହିତ ଯିବିନି, ସେ ଜିଦି।
ଦେଖୁନ ମା, ମୁଁ ବି ତୋ ସହିତ ଯିବା ପାଇଁ ଚାହୁଁନି, ମୁଁ ମୋ ସାଙ୍ଗମାନଙ୍କ ସହିତ ଯିବି।
ଏ ମା ମାନିନୀ।
ମା।
ତୁ ତୋ ସାଙ୍ଗ ସହିତ ଯା।
ହଁ ମା।
ଆଉ ମୋ ଝିଅ ଶ୍ରାବଣୀ ବି ତା ସାଙ୍ଗ ସହିତ ବୁଲିବାକୁ ଯିବ।
ଠିକ ଅଛି ରେ ମା।
ଏଥର କ'ଣ ଅସୁବିଧା ହେଇଯାଉଛି? ହେଲେ ଯିବା ପୂର୍ବରୁ କିଛି ଖାଇଦେଇକି ଯାଅ।
ଠିକ ଅଛି ମା।
ସ୍ୱାମୀ।
ଶାନ୍ତି।
ଆମ ଝିଅମାନେ ଖେଳିବାକୁ ଯିବେ।
ଠିକ ଅଛି।
ହେଲେ ସେ ଆମ ଝିଅମାନଙ୍କୁ କିଛି ଖାଇବା ଦେଇଦେବା।
ହଁ।
ତାହେଲେ ଆମକୁ ଆଦେଶ ଦିଅନ୍ତୁ ମା।
ଉଠ ଉଠ ମାନିନୀ ଶ୍ରାବଣୀ।